ସବୁବେଳେ ଗୋଟେ ପ୍ରଶ୍ନ ଆସୁଛି, ଆମେ କ'ଣ ପାଉଥିଲୁ ଯେ ହରେଇଲୁ? ନାଇଁ, ଆମେ କିଛି ପାଉନଥିଲୁ।
କେନ୍ଦ୍ରରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଯେତିକି ଆସୁଥିଲା ପଇସା ଆଜ୍ଞା।
ପଇସା କିଛି ଆମର ଆସୁନଥିଲା। ଏଇ ବିଷୟରେ ଆଇଲା ନାହିଁ। କାହିଁକି ଆସୁନଥିଲା ନା, ଆମେ ଆସିଲା ନାହିଁ ଏଇଥିପାଇଁ କି ଆମ ପାଖକୁ ପଇସା ଆମେ ଲାଗୁ କଲୁ ନାହିଁ। ସୁପ୍ରିମକୋର୍ଟ ଯେଉଁ କଥା କହିଥିଲେ, ଆମେ ଯଦି ତାକୁ ଲାଗୁ କରିଥାନ୍ତୁ, ତାହେଲେ କୋଟିଏ 51 ଲକ୍ଷ ଟଙ୍କା ଆମେ ପାଇଥାନ୍ତୁ।
2026 ସଂଶୋଧିତ ହୋଇଛି MMDR bill. ତ ସେ ବିଲ୍କୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ତେଣୁ ଏନେଇ ଆମେ ଆଲୋଚନା କରିବା। ଆମର ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ସାର୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, କ'ଣ ଇଏ ବିଲ୍ରେ ଓଡ଼ିଶା ପ୍ରତି କ'ଣ ସ୍ୱାର୍ଥ ରହିବ, କ'ଣ କହିବେ?
ଏ ବିଲ୍ ପ୍ରଥମେ ସମ୍ବିଧାନକୁ ଖତମ କରିଛି। ସମ୍ବିଧାନର ଯେଉଁ ମୌଳିକ ତତ୍ତ୍ୱ ଥିଲା ଯେ ରାଜ୍ୟ ଓ କେନ୍ଦ୍ର ଭିତରେ ବ୍ୟବସ୍ଥା ବଣ୍ଟନ ହେବ, ସେମାନଙ୍କର କାର୍ଯ୍ୟର ବ୍ୟବସ୍ଥା ଏବଂ ଆର୍ଥିକ ବ୍ୟବସ୍ଥାର ବଣ୍ଟନ ରହିବ, ସେ ବିଷୟରେ ସେଭେନ୍ଥ ସେଡ୍ୟୁଲରେ ସମ୍ବିଧାନରେ ଥିଲା। ଏବଂ ସେଇ ସେଡ୍ୟୁଲ୍ ଅନୁସାରେ ରାଜ୍ୟ ପାଇଁକି ଗୋଟିଏ ତାଲିକା ଥିଲା, କେନ୍ଦ୍ର ପାଇଁକି ଗୋଟିଏ ତାଲିକା ଥିଲା, କେନ୍ଦ୍ର ଓ ରାଜ୍ୟ ଉଭୟଙ୍କ ପାଇଁ ଗୋଟିଏ ତାଲିକା ଥିଲା। ରାଜ୍ୟ ତାଲିକା ଭିତରେ ରାଜ୍ୟର ସବୁଠାରୁ ବଡ଼ ଅଧିକାର ଥିଲା ଜମି ଏବଂ ତା'ର କୋଠାବାଡ଼ି ଉପରେ ସେ ଟିକସ ବସେଇ ପାରିବ, ସେଥିରୁ ଖଜଣା ଆଦାୟ କରିପାରିବ। ଏଟା ରାଜ୍ୟର କ୍ଷମତା ଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏଇ ଯେଉଁ ଆଇନଟି ଆସିଛି, ଏଥିରେ ପ୍ରଥମତଃ ରାଜ୍ୟକୁ ଏ କ୍ଷମତା ଦେହରୁ ଦୂରେଇ ରଖିଲା। ରାଜ୍ୟର କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିକିରି କରିବାର ଉଦ୍ଦେଶ୍ୟରେ ଏଇ ବିଲ୍ଟି ଆସିଛି। ଇଏ ହେଉଛି ପ୍ରଥମ କଥା। ଏକ ସାମ୍ବିଧାନିକ ବ୍ୟବସ୍ଥାକୁ କ୍ଷୁଣ୍ଣ କରିଛି, ନ୍ୟୁନ କରିଛି ଏବଂ ସାମ୍ବିଧାନିକ ବ୍ୟବସ୍ଥାକୁ ଖତମ କରିବା ପାଇଁ ଏ ବିଲ୍ଟି ଆସିଛି, ଏଇ ଯେଉଁ ଆଇନଟି ହେଇଛି। ଦ୍ୱିତୀୟ କଥା ହେଉଛି, ଆମେ ହରେଇଲୁ କ'ଣ ବୋଲି କୁହାଯାଉଛି। ସବୁବେଳେ ଗୋଟେ ପ୍ରଶ୍ନ ଆସୁଛି, ଆମେ କ'ଣ ପାଉଥିଲୁ ଯେ ହରେଇଲୁ? ନାଇଁ, ଆମେ କିଛି ପାଉନଥିଲୁ। ଏ ବାବଦରେ ଆମେ ଯେଉଁ କଥାଟା କରୁଛେ, କିନ୍ତୁ ପାଇବା ପାଇଁକି ଗତ 2024 ମସିହାରେ, ମାନେ ଜୁନ୍ ମାସରେ ଗୋଟିଏ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଫୁଲ୍ ବେଞ୍ଚ, 9 ଜଣିଆ ବେଞ୍ଚ ବିଚାର କରିକିରି ଯେଉଁ ରାୟ ଦେଇଥିଲେ, ସେ ରାୟରେ ସ୍ପଷ୍ଟ ଭାବରେ କହିଥିଲେ ଯେ ରାଜ୍ୟମାନେ ତାଙ୍କର ଖଣି ଥିବା, ଖଣିଜ ସମ୍ପଦ ଥିବା ଅଞ୍ଚଳ ଉପରେ ବା ଜମି ଉପରେ ସେସ୍ ବସେଇ ପାରିବେ, ଖଜଣା ଆଦାୟ କରିପାରିବେ, ଏସବୁ କଥା କରିପାରିବେ। ଏବଂ ସେ ଯେଉଁ ଆଦାୟ କରିବେ, ସେଥିରେ କୌଣସି ରେଟ୍ରୋସ୍ପେକ୍ଟିଭ ବା କଥା ମଧ୍ୟ କୁହାଯାଇଥିଲା, 2004 ମସିହାରୁ ଆକୁ ଆଦାୟ କରିପାରିବେ, ପେନାଲ୍ଟି ନେବେ ନାହିଁ କିମ୍ବା ତା ଉପରେ ସୁଧ ବା ଇଣ୍ଟରେଷ୍ଟ ନେବେ ନାହିଁ। ସ୍ପଷ୍ଟ ଭାବରେ ଅନରେବୁଲ ସୁପ୍ରିମକୋର୍ଟ ଏ ସମ୍ପର୍କରେ ମନ୍ତବ୍ୟ ରଖିଥିଲେ। ଯେଉଁ ଅନୁସାରେ ଅନ୍ୟ ଏକ ଖଣି ଅଞ୍ଚଳ, ଖଣିଜ ସମ୍ପଦ ଥିବା ଅଞ୍ଚଳ ରାଜ୍ୟ ଝାଡ଼ଖଣ୍ଡ, ସେ ଗୋଟିଏ 2004ର ସେଇ ସାଙ୍ଗେ ସାଙ୍ଗେ ଗୋଟିଏ ଆଇନ ପ୍ରଣୟନ କରିକିରି ସେ ଆଇନ ଅନୁସାରେ ଯେଉଁ ମାତ୍ରାରେ ଟଙ୍କା ପଇସା ଆଦାୟ କଲା, ସେ ଟଙ୍କା ଯଦି ଓଡ଼ିଶା ଆଦାୟ କରିଥାନ୍ତା, ତାହେଲେ ଆମକୁ ମାନେ ପାଖାପାଖି 1 ଲକ୍ଷ କୋଟି ଟଙ୍କା, 1,51,000 କୋଟି ଟଙ୍କା, 1,51,000 କୋଟି ଟଙ୍କା ଆମେ ପାଇଥାନ୍ତୁ କିମ୍ବା ତାଠୁ ଅଧିକ ପାଇଥାନ୍ତୁ। କାରଣ ଆମର ଖଣିଜ ଉତ୍ତୋଳନ ତାଙ୍କ ଅପେକ୍ଷା ଆହୁରି ଅଧିକ। କିନ୍ତୁ ଆମେ କଲୁ ନାହିଁ। ଡବଲ ଇଞ୍ଜିନ୍ ସିଷ୍ଟମ୍, ବଡ଼ ଇଞ୍ଜିନ୍ ସାନ ଇଞ୍ଜିନ୍କୁ ମନା କଲା ଯେ ଏକୁ ବର୍ତ୍ତମାନ କର ନାହିଁ, କାରଣ ଆମେ ଏଇ ସ୍ୱାର୍ଥ ପାଇଁ କରିବାକୁ ଯାଉଛୁ। ଯେଉଁମାନେ ଖଣି ମାଲିକ, ଏଇ ଯେଉଁ ଇଏମାନେ ଅଛନ୍ତି, ବେପାରୀମାନେ ଆସୁଛନ୍ତି, ସେମାନଙ୍କ ସ୍ୱାର୍ଥ ପାଇଁ କରିବାକୁ ଯାଉଛୁ ଏବଂ ସେଥିପାଇଁ ତୁମେ କର ନାହିଁ। ଇଏ କଲେ ନାହିଁ, ବିଭିନ୍ନ ସମୟରେ ଟାଳଟୁଳ ନୀତି ନେଲେ। ଯଦି ତାହା ନ କରିଥାନ୍ତେ, ତାହେଲେ ଆଜି ଦିନରେ ଆମେ 1,50,000 କି 1,51,000 କୋଟି ଟଙ୍କାର ପ୍ରାପ୍ୟ ପାଇଥାନ୍ତୁ। ଏବଂ ତାର ମାନ୍ୟବର ସୁପ୍ରିମକୋର୍ଟଙ୍କର ଡିସିସନ୍ ଅନୁସାରେ ୟାକୁ 12ଟି ଇନଷ୍ଟଲମେଣ୍ଟରେ, ଆନୁଆଲ୍ ଇନଷ୍ଟଲମେଣ୍ଟରେ ଆମେ ଯଦି ତାକୁ ପାଇଥାନ୍ତୁ, ମାସକୁ 15,000, 17,000 କୋଟି ଟଙ୍କା ଆମେ ନିଶ୍ଚୟ ପାଇଥାନ୍ତୁ, ଯାହା ଆମେ ହରେଇଲୁ, କଲୁ ନାହିଁ ବା ହରେଇଲୁ। ଠିକ୍ ସେମିତି ଭାବରେ ଆଉ ଗୋଟିଏ କଥା ବିଚାର କରାଯିବ। ଆମେ ଓଡ଼ିଶା ନିଜ ଜମି ଉପରେ, ନିଜ ପ୍ରକୃତିଦତ୍ତ ଜମି ଉପରେ ତାର ଖଜଣା, ତାର ବିଭିନ୍ନ ଯେଉଁ ଦାୟିତ୍ୱ, ଯେଉଁ ବ୍ୟବସ୍ଥା ଅଛି, ତାକୁ ଆଦାୟ କରିବାର ଯେଉଁ ରହିଛି ବ୍ୟବସ୍ଥା, ସେ ବ୍ୟବସ୍ଥାଟି ତହସିଲଦାର, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ବା ରାଜସ୍ୱ ବିଭାଗ ଆକୁ ନିର୍ଣ୍ଣୟ କରିଥାନ୍ତେ ଏବଂ ସେ ଅନୁସାରେ ଆମେ ତାକୁ ଧାର୍ଯ୍ୟ କରିଥାନ୍ତୁ। ତାହା କରିବାର କ୍ଷମତା ଆମ ହାତରୁ ଚାଲିଗଲା। ସେଇଥିପାଇଁ ବର୍ତ୍ତମାନ ସବୁ ରାଜନୈତିକ ଦଳମାନେ ଏକଜୁଟ ହେଇକରି, ଯେଉଁମାନେ ବିଚାର କରୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ସ୍ୱାର୍ଥ ରକ୍ଷା କରିବା ପାଇଁ, ସେମାନେ ତୁରନ୍ତ ଏକଜୁଟ ହେଇକରି ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଦରକାର।
ସାର୍, କୁହାଯାଉଛି 2013ରେ କେନ୍ଦ୍ରରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳେ ଯେତିକି ଆସୁଥିଲା ପଇସା, 5000 କୋଟି ସମଥିଙ୍ଗ।
ବୁଝେଇଦେଲି ପରା। ପଇସା କିଛି ଆମର ଆସୁନଥିଲା। ଏ ବିଷୟରେ ଆଇଲା ନାହିଁ। କାହିଁକି ଆସୁନଥିଲା ନା, ଆମେ ଆସିଲା ନାହିଁ ଏଇଥିପାଇଁ କି ଆମ ପାଖକୁ ପଇସା ଆମେ ଲାଗୁ କଲୁ ନାହିଁ। ସୁପ୍ରିମକୋର୍ଟ ଯେଉଁ କଥା କହିଥିଲେ, ଆମେ ଯଦି ତାକୁ ଲାଗୁ କରିଥାନ୍ତୁ, ତାହେଲେ କୋଟିଏ 51 ଲକ୍ଷ ଟଙ୍କା ଆମେ ପାଇଥାନ୍ତୁ। ଆମେ ତାହା ଲାଗୁ କଲୁ ନାହିଁ। କୋଟିଏ 51 ଲକ୍ଷ ମାନେ ଏଇ ଯେଉଁ ଟଙ୍କା, କୋଟି ଟଙ୍କା ଆମେ ପାଇଥାନ୍ତୁ, ତାକୁ ଆମେ ଯଦି ଲାଗୁ କରିଥାନ୍ତୁ, ତାହା ହିଁ ତ ହରେଇଲୁ ଆମେ। ଯଦି ଲାଗୁ କରିଥାନ୍ତୁ, ଯଦି ଆମେ 4 ମସିହା ଠାରୁ ଏ ଯେଉଁ ରେଟ୍ରୋସ୍ପେକ୍ଟିଭ ଏଫେକ୍ଟ ମଧ୍ୟ ଆଦାୟ କରିଥାନ୍ତୁ। ଏଇ ଯେଉଁ ବିଲ୍ ହେଇଛି ବା ଯେଉଁ ଆଇନ ହେଇଛି, ସେଥିରେ କୁହାଯାଇଛି ଯେଉଁମାନେ ଆଦାୟ କରିଛନ୍ତି ତାଙ୍କଠାରୁ କୌଣସି ତାକୁ ଆଉ ଫେରସ୍ତ ଦେବେ ନାହିଁ କିମ୍ବା ଆଦାୟ କରିବା ଯଦି ଅଛି ବ୍ୟବସ୍ଥା ଅଛି, ସେଥିରୁ କିଛି ପଛେଇବେ ନାହିଁ। ଏସବୁ କଥା ଲେଖା ଅଛି। ଏ ଆଇନ ବଳରେ ଆମେ ପାଇଥାନ୍ତୁ ସବୁ, ତାକୁ ହରେଇଲୁ। ସେତିକ ହରେଇଲୁ ଆଜି ପାଇଁକି, ତାଠାରୁ ବେଶୀ ହରେଇଲୁ ଯେଉଁ ଆଇନ ବ୍ୟବସ୍ଥା ଟିକେ ଆମେ ପୁରାପୁରି ଖତମ କରିଛୁ।
ସାର୍, ବର୍ତ୍ତମାନ ଏଇ ଯେଉଁ ବିଲ୍ଟା ହେଲା ପରେ 13-15 ପରେ 2026ରେ ଯେଉଁ ସଂଶୋଧିତ ହେଇଛି, ତ ତା ଦ୍ୱାରା ଓଡ଼ିଶା ବେନିଫିଟ୍ ପାଇବ ବୋଲି ଆଶା କରାଯାଉଛି କି?
କିଛି ପାଇବୁ ନାହିଁ ପରା, ଆମେ କିଛି ଆଉ ପାଇବୁ ନାହିଁ।
ସାର୍, ପୂର୍ବରୁ ଦେଖାଯାଇଛି କେନ୍ଦୁଝରରେ ଡିଏମ୍ଏଫ୍ ଫଣ୍ଡ ଦୁର୍ନୀତି ହଉ।
ସେ ଫଣ୍ଡ କିଛି ଯାଉନାହିଁ। ସେ ଫଣ୍ଡ ଅଲଗା। ସେ ଫଣ୍ଡ ଆମେ ଉତ୍ତୋଳନ କଲେ ସେ ଫଣ୍ଡ ଆମେ ପାଇବୁ। ସେ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ତାକୁ ପାଇବୁ। କିନ୍ତୁ ଆମେ ଆଉ ଗୋଟିଏ ଜିନିଷ ହରାଇ ସାରିଛୁ, ତାକୁ ପାଉନୁ। ତାହା ହେଉଛି ରାଜଭାଗ। ତାଙ୍କର ଓଡ଼ିଆ ଅର୍ଥ ବ୍ୟବସ୍ଥାଟି ହେଉଛି ରାଜଭାଗ ବା ଆମେ ଯେଉଁ କୋଇଲା ଇଏ ଉପରେ ପ୍ରତି 3 ବର୍ଷରେ ରିଭିଜନ ହେଇକିରି ଆମେ ତା ଉପରେ ଯେଉଁ ପାଇଥାନ୍ତୁ, ରାଜଭାଗଟା ବର୍ଦ୍ଧିତ ହେଉଥିଲା ବା ପାଉଥିଲୁ, ତାକୁ କେନ୍ଦ୍ର ସରକାର ପୁରା ମନା କରିଦେଇଛି ଏବଂ ଗତ 10 ବର୍ଷ ହେଲାଣି ଆ ଉପରେ କୌଣସି ଗୋଟିଏ ପଇସା ବି ବଢ଼ିନାହିଁ କିମ୍ବା ରିଭିଜନ ହେଇନାହିଁ। ତାକୁ ହରେଇଛୁ। ସେଇଟା ବିଶେଷ ଭାବରେ କୋଇଲା ରୟାଲ୍ଟି, ଆମେ ଯେଉଁ ଜାଣିଛେ, କୋଇଲା ରୟାଲ୍ଟି ଉପରେ ଆମେ ଆକୁ ହରେଇ ସାରିଛୁ। ଏଥିରେ ଲକ୍ଷ ଲକ୍ଷ କୋଟି ଟଙ୍କା ସେଥିରେ ବି ହରେଇଛୁ। ଆଉ ପୁଣି କ'ଣ ହରେଇଛୁ ନା, ଗୋଟେ ସେସ୍ ବସେଇଲା କେନ୍ଦ୍ର ସରକାର। କୋଇଲାର ଟନ୍ ପିଛା ଆଗରୁ ଥିଲା, କଂଗ୍ରେସ ସରକାର ସମୟରେ 40 ଟଙ୍କା ଥିଲା। ଇଏ 400 ଟଙ୍କାକୁ ବୃଦ୍ଧି କଲା। 100 ଟଙ୍କା, ତାପରେ 400 ଟଙ୍କାକୁ ବୃଦ୍ଧି କରାଗଲା। ବୃଦ୍ଧି କରାଯାଇ ଲକ୍ଷ ଲକ୍ଷ କୋଟି ଟଙ୍କା ଆମର କୋଇଲା ସେସ୍‌ରେ ଆଦାୟ କରି ଏଇ ରାଜ୍ୟରୁ କେନ୍ଦ୍ର ନେଇ ଚାଲିଗଲା, ଅଥଚ ଗୋଟିଏ ପଇସା ଏ ରାଜ୍ୟ ପାଇଲା ନାହିଁ। ଏସବୁ ହିସାବ ଅଛି। ଆଉ ଯଦି ମାନେ କ'ଣ ହରେଇଲୁ ଏଇ ଆଇନ ବଳରେ? ଏ ଆଇନ ବଳରେ ତ କିଛି କଲୁ ନାହିଁ, ହରେଇଲୁ କ'ଣ? ଆମେ ଯଦି କରିଥାନ୍ତୁ, ପାଇଥାନ୍ତୁ। ଆମେ କରିଥାନ୍ତୁ। ଝାଡ଼ଖଣ୍ଡ ତାର ଆଇନ କଲା 2004 ମସିହାରୁ, ସେମାନେ ପାଇଲେ, ଆମେ ପାଇଲୁ ନାହିଁ।
ସାର୍, ଆମେ ପୂର୍ବ ସରକାରରେ ଦେଖିଛେ ଇନଭେଷ୍ଟର୍ସ ମିଟ୍ ହେଉଥିଲା, ସେ ଶିଳ୍ପାୟନ ପ୍ରଗତି ପାଇଁ ବା କମ୍ପାନୀମାନଙ୍କୁ ଆମନ୍ତ୍ରିତ କରାହେଉଥିଲା। ଏବେ ବି ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଟା ହେଉଛି ସେହି ସମୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ। କିନ୍ତୁ ଆମେ ପୂର୍ବରୁ ଦେଖିଛେ, ପୂର୍ବ ସରକାର ବ୍ଲାକ୍ ରୋଜ୍ ବୁଡ଼ି ଘଟଣା ହେଉ, ଅନ୍ୟାନ୍ୟ ଘଟଣା, ସିବିଆଇ ତଦନ୍ତ ହେଇନି, ସେ ଶାହା କମିଶନ ରିପୋର୍ଟ ଅନୁସାରେ କଲେକ୍ସନ୍ ମଧ୍ୟ କରାଯାଇନି। ଏସବୁ କାହିଁକି ପୂର୍ବ ସରକାରରେ ମଧ୍ୟ ସହଯୋଗ କରାଯାଉଥିଲା?
ସେ ତ ତାଙ୍କ ସେ ଯେଉଁ ସରକାର କରିନାହାନ୍ତି, ଯେଉଁ ସରକାରକୁ ସେ ଘଣ୍ଟ ଘୋଡ଼େଇକି ରଖିଥିଲେ, ତାଙ୍କୁ ପଚାରିବେ। ଶାହା କମିଶନ ଅନୁସାରେ ମଧ୍ୟ ବାସ୍ତବରେ ଆମେ ଅନେକ ପଇସା ପାଇନାହୁଁ। ଯଦି ସେ ପଇସା ଏଇ ଯେଉଁ ସରକାର, ଏଇ ଯେଉଁ ବର୍ତ୍ତମାନ ଆସିଛନ୍ତି ଯେଉଁ ସରକାର, ଯଦି ଆଦାୟ କରିପାରିବେ ତ ବହୁତ ଭଲ କଥା।
ଦେଖନ୍ତୁ, ଆମେ ଆଲୋଚନା କରୁଥିଲେ ପଞ୍ଚାନନ ସାର୍ଙ୍କ ସହିତ ଯେଉଁଭଳି ଭାବରେ ଏଇ ଯେଉଁ MMDR ବିଲ୍ଟା ଯେଉଁ ସଂଶୋଧିତ ହୋଇଛି, ତାକୁ ନେଇକି ସେ ଅସନ୍ତୋଷ ପ୍ରକାଶ କରୁଥିଲେ। ପୂର୍ବରୁ ରାଜ୍ୟ ସରକାର କିଛି ପାଉନଥିଲେ, ଏବେ ବି ଆଉ କିଛି ପାଇବେନି ବୋଲି ସିଧାସଳଖ ଭାବରେ ସେ ଦୃଢ଼ୋକ୍ତି ରଖିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହିତ ବିଷ୍ଣୁ ବିଶ୍ୱାସ, ସର୍କାର ନ୍ୟୁଜ୍।